ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଅଭିନୟ ଜଗତ ଛାଡ଼ି ଗୋଟିଏ ନୂଆ ମୋବାଇଲ ଦୋକାନ ଖୋଲିଛନ୍ତି ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ କିଣିବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ଆଉ ଏହା ପରଠାରୁ ସେ ଓଡ଼ିଆର ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଗତ କିଛି ଦିନ ହେବ କରୋନା ଭାଇରସ୍ ଯୋଗୁଁ ଓଡ଼ିଆ ଫିଲ୍ମର ଆଉ ସୁଟିଂ ହେଉନାହିଁ ବା ତାଙ୍କ ହାତରେ ଆଉ ଏତେ ପ୍ରୋଜେକ୍ଟ ନଥିବାରୁ ସେ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଗୋଟିଏ ନୂଆ ମୋବାଇଲ ଦୋକାନ ଖୋଲିଥିବାର ଦେଖାଦେଇଛନ୍ତି। ତ ଏଇଭଳି ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏହି ଖବରଟି ପଛରେ କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଏଲିନା ସାମନ୍ତରାୟଙ୍କର ଗୋଟିଏ ଆଇଫୋନ୍ ହଜିଯାଇଥିଲା। ଆଉ ଏହି ଆଇଫୋନ୍ ହଜିବା ପରେ ଏଲିନା ସାମନ୍ତରାୟ ଏହାକୁ ବହୁତ ଖୋଜିଥିଲେ, କିନ୍ତୁ ଫୋନ୍ଟି ତାଙ୍କର ମିଳିନଥିଲା। ତାହେଲେ ଗୋଟିଏ ଆୱାର୍ଡ଼ ଶୋରେ ତାଙ୍କ ଫୋନ୍ ହଜିଯାଇଥିଲା। ତାହେଲେ ସେ ପୁଣି ଥରେ ଏବେ ଗୋଟିଏ ନୂଆ ମୋବାଇଲଟେ କିଣିଛନ୍ତି। ଆଉ ଏହି ନୂଆ ମୋବାଇଲ କିଣିବା ପରେ ସେ ମୋବାଇଲ ସହିତ ଗୋଟେ ନୂଆ ଦୋକାନ ବି ମଧ୍ୟ ଖୋଲିଛନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି। ହେଲେ ଏହି ଖବର ପଛରେ କେତେ ସତ୍ୟତା ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଗୋଟିଏ ନୂଆ ମୋବାଇଲ ଦୋକାନ କିଣିଛନ୍ତି। ଆଉ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।